ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡି କର୍ମୀ। ସମସ୍ତ ହିତାଧିକାରୀଙ୍କୁ ଯାଞ୍ଚ ସରିଛି। ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ ପାଇଁ ଆଜି ସନ୍ଧ୍ୟାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନଭେମ୍ବର 24ରେ 20 ଲକ୍ଷ ମହିଳା ମିଳିବା ସହିତ 80 ଲକ୍ଷ ମହିଳାଙ୍କୁ ମିଳିଯିବ ସୁଭଦ୍ରା ଟଙ୍କା। ତେବେ 1 କୋଟି 16 ଲକ୍ଷରେ ପହଞ୍ଚିଲାଣି ସୁଭଦ୍ରା ଆବେଦନକାରୀଙ୍କର ସଂଖ୍ୟା। 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗଲ ଆକାଉଣ୍ଟ ଦେବାକୁ ପୁଣି ଥରେ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗୋଟିଏ ମୋବାଇଲ ନମ୍ବର ସହିତ ଏକାଧିକ ଆକାଉଣ୍ଟ ଲିଙ୍କ ରହୁଛି। ଯାଜପୁରରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ଆଜି ବି ଲାଗି ରହିଛି ଉତ୍ତେଜନା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ବିରଜା ହାଟକୁ ପୁନଃ ପ୍ରତିଷ୍ଠା ଉଦ୍ୟମକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ହାଟ ଖୋଲାଇ ନ ଦେବା ପାଇଁ ଅଡ଼ି ବସିଛନ୍ତି ପ୍ରତିପକ୍ଷ ଗୋଷ୍ଠୀ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପାଇଁ ହାଟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ହାଟ ବ୍ୟବସାୟୀମାନେ ଏହାକୁ ବିରୋଧ କରିବା ସହିତ ହୋହଲ୍ଲା କରିଛନ୍ତି। ସେପଟେ ବିଜେଡି କର୍ମୀମାନେ ବିରଜା ପରିକ୍ରମା ପ୍ରକଳ୍ପ ସପକ୍ଷରେ ଏବଂ ହାଟ ଖୋଲିବା ବିରୋଧରେ କିଛି ସମୟ ଧରି ଯାଜପୁର ସିଂହପୁର ରାସ୍ତାକୁ ଅବରୋଧ କରିଛନ୍ତି। ସେତେବେଳେ ବିରଜା ପରିକ୍ରମା ପ୍ରକଳ୍ପ ପାଇଁ ଏଠାରେ ଥିବା ପୁରାତନ ହାଟକୁ ଦେଖିବା କି ସ୍ଥାନାନ୍ତର କରାଯାଇଥିବା ବିଜେଡି ଗୋଟିଏ ଗୋଷ୍ଠୀ ଦର୍ଶାଇଥିବା ବେଳେ ନିର୍ବାଚନ ପରେ ସେହି ପୁରୁଣା ହାଟକୁ ପୁନଃ ପ୍ରତିଷ୍ଠା ପାଇଁ ହାଟ ବ୍ୟବସାୟୀମାନେ ଉଦ୍ୟମ କରୁଥିବାର ଅଭିଯୋଗ ହୋଇଛି। ବ୍ୟବସାୟୀମାନେ ପୂର୍ବ ସ୍ଥାନରେ ହାଟ ଖୋଲିବା ପାଇଁ ଅଡ଼ି ବସିଛନ୍ତି, ଯାହାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ଭିତରେ ମୁହାଁମୁହିଁ ଅବସ୍ଥା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳ, ଯାଜପୁର ତହସିଲଦାରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 163 ଧାରା ଲଗାଇବା ପାଇଁ ମଧ୍ୟ ଦାବି ହେଉଛି। ସେପଟେ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ରାଜନୀତିରେ ହିଂସାର କୌଣସି ସ୍ଥାନ ନାହିଁ। ବିଧାୟକ ହିମାଂଶୁ ସାହୁଙ୍କ ଉପରେ ତାଙ୍କର କୌଣସି ସମର୍ଥକ ଆକ୍ରମଣ କରିନାହାନ୍ତି ବୋଲି ସେ କହିଛନ୍ତି। ଆକ୍ରମଣ ସମୟରେ ସେ ଅନ୍ୟ ସ୍ଥାନରେ ରାଜନୈତିକ କାର୍ଯ୍ୟକ୍ରମରେ ଥିଲେ, ତେଣୁ ଏଭଳି ଅଭିଯୋଗ ହେଉଛି ଭିତ୍ତିହୀନ। ତାଙ୍କ ଭାଇଙ୍କ ନାଁରେ ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି ବିଧାୟକଙ୍କର ଗୋଷ୍ଠୀ। ଏନେଇ ସେ ଥାନାକୁ ଯାଇଥିବା କହିଛନ୍ତି ପ୍ରଣବ। ଟ୍ରାକ୍ଟର ଚଳାଇଲେ କେନ୍ଦ୍ରମନ୍ତ୍ରୀ। ରାଉରକେଲାରେ କୃଷି ଯନ୍ତ୍ରପାତି ମେଳାର ଉଦ୍ଘାଟନୀ ସମୟରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଟ୍ରାକ୍ଟର ଏବଂ ପାୱାର ଟ୍ରେଲର ଚଳାଇଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ମେଳାର ଉଦ୍ଦେଶ୍ୟ ହେଉଛି କି ଚାଷୀଙ୍କ ପାଖରେ କୃଷି ଯନ୍ତ୍ରପାତିର ଉପଲବ୍ଧ କରାଯିବା। ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ଚାଷୀଙ୍କୁ ସରକାର ସହାୟତା କିଭଳି ଭାବରେ ଏହି ଯନ୍ତ୍ରପାତି କିଣିବାରେ ସେମାନେ ସହାୟକ ହୋଇପାରିବେ, ଋଣର ସୁବିଧା ମିଳିପାରିବ, ସମସ୍ତ ଚାଷୀମାନଙ୍କୁ ସରକାରୀ ଦର ସହିତ ସରକାରୀ ରିହାତି ଯୋଗାଇବା ହେଉଛି ଏହି ମେଳାର ମୁଖ୍ୟ ଲକ୍ଷ୍ୟ। ମେଳାକୁ ଉଦ୍ଘାଟନ କରିବା ସହିତ ଜୁଏଲ ଓରାମ ଟ୍ରାକ୍ଟର ଏବଂ ପାୱାର ଟ୍ରେଲର ଚଳାଇଛନ୍ତି। ଏହି ଅବସରରେ ସେ କହିଛନ୍ତି କି ଦେଶ ଯେଉଁଭଳି ଚାଲୁଛି, ଟ୍ରାକ୍ଟର ମଧ୍ୟ ସେହିଭଳି ସୁନ୍ଦର ଭାବରେ ଚାଲୁଛି। ଏହି ମେଳାର ବିଭିନ୍ନ କୃଷି ଯନ୍ତ୍ରପାତି, ଯାହା କୃଷି ସହାୟକ ହେଲା ଭଳି ଟ୍ରାକ୍ଟର, ପାୱାର ଟ୍ରେଲର, ତେଲଘଣା ମେସିନ୍ ସହିତ ବିଭିନ୍ନ ଯନ୍ତ୍ରପାତି ଉପଲବ୍ଧ ରହିଛି। ଚାଷୀଙ୍କୁ ଆଗକୁ ବଢ଼ାଇବାରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଅପରାଧୀ ଦମନ ମିଶନରେ ଆଠଗଡ଼ ପୋଲିସକୁ ସଫଳତା ମିଳିଛି। ଆଠଗଡ଼ ଥାନାର ଜଙ୍ଗଲ ନିକଟରେ ଥିବା ଏକ ଫାର୍ମ ହାଉସ୍ରୁ 4 କୁଖ୍ୟାତ ଅପରାଧୀଙ୍କୁ କାବୁ କରିଛି ଆଠଗଡ଼ ପୋଲିସ। ଗୋଟିଏ କାର୍ ସହିତ 2ଟି ବାଇକ୍, 2ଟି ବନ୍ଧୁକ, 14ଟି ଅଫୁଟା ଗୁଳି ସହିତ 4ଟି ମୋବାଇଲ ଜବତ ହୋଇଛି। ଗିରଫ ଅପରାଧୀଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ବୋମା ମାଡ଼, ଦାଦାବଟି ଆଦାୟ, ଡକାୟତି ଭଳି ସଙ୍ଗୀନ ଅଭିଯୋଗ ରହିଛି। ବାଙ୍କି ଏବଂ ଆଠଗଡ଼ ଅଞ୍ଚଳରେ ହୋଇଥିବା ବୋମା ମାଡ଼ରେ ଏମାନଙ୍କର ସମ୍ପୃକ୍ତି ଥିଲା। ମୁଖ୍ୟ ଅଭିଯୁକ୍ତ ତଥା ମୋଷ୍ଟ ୱାଣ୍ଟେଡ୍ ବଣ୍ଟି ସହିତ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫଙ୍କ ଭିତରେ ଜଣେ ନାବାଳକ ଥିବାର ସୂଚନା ରହିଛି। ଆଠଗଡ଼ ପୋଲିସ ପକ୍ଷରୁ ଅଧିକ ତନାଘନା ଚାଲିଛି। ଆଠଗଡ଼ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଜିଲ୍ଲା ଅତିରିକ୍ତ ଏସ୍ପି। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ ଆଗରେ ପ୍ରତିବାଦ କରାଯାଇଛି। କାଶୀନାଥ ମିଶ୍ର, ପାଣ୍ଡବ ପରିଡ଼ା ଏବଂ କୁନି ବାବାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ସାମାଜିକ ସଂଗଠନ। 6 ଦିନ ହେବ କାହିଁକି ଭରତପୁର ପୋଲିସ ମାମଲା ପଞ୍ଜୀକରଣ କରୁନି ବୋଲି ଅଭିଯୋଗ କରିଛନ୍ତି। ବେଆଇନ ତଥା ସରକାରୀ ଜମି ଉପରେ ଆଶ୍ରମ ଗଢ଼ି ଉଠିଥିଲେ ବି କାହିଁକି ଭଙ୍ଗାଯାଉନି ବୋଲି ସମାଜସେବୀ ପ୍ରଶ୍ନ କରିଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଲା ଆମ୍ବୁଲାନ୍ସ, ଅଧା ବାଟରେ ରୋଗୀ ହନ୍ତସନ୍ତ। ବଣାଇ ଉପଖଣ୍ଡର ନରେନ୍ଦ୍ର ଅଞ୍ଚଳରେ ଏଇଭଳି ଏକ ଅଘଟଣ ସାମ୍ନାକୁ ଆସିଛି। ଏକ ଗୁରୁତର ମହିଳା ରୋଗୀଙ୍କୁ ନରେନ୍ଦ୍ର ଗାଁରୁ 108 ଆମ୍ବୁଲାନ୍ସ ଯୋଗେ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଉଥିବା ବେଳେ ବାଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ୍ବୁଲାନ୍ସ ଗାଡ଼ି ଆଗକୁ ଯାଇପାରିନଥିଲା। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଥିଲା ଆମ୍ବୁଲାନ୍ସ। ଡ୍ରାଇଭର ଗାଡ଼ିକୁ ସଜାଡ଼ିବାକୁ ସକ୍ଷମ ନ ହେବାରୁ ମଝି ରାସ୍ତାରେ ଗୁରୁତର ରୋଗୀଟି ଆମ୍ବୁଲାନ୍ସ ନିକଟରେ ଛଟପଟ ହେଉଥିବାର ଦେଖିବାକୁ ମିଳିଥିଲା। ଯେତେ ଚେଷ୍ଟା କଲେ ବି ଆମ୍ବୁଲାନ୍ସ ଠିକ୍ ହୋଇପାରିନଥିଲା। 30 କିଲୋମିଟର ଅଧିକ ଦୂରରେ ଥିବା ଖୁଣ୍ଟିଗାଁର ଅଞ୍ଚଳରୁ ଆମ୍ବୁଲାନ୍ସ ଆସିବା ପରେ ଗୁରୁତର ରୋଗୀଙ୍କୁ ହସ୍ପିଟାଲକୁ ନିଆଯାଇଛି। ଏନେଇ ଉକ୍ତ 108 ଆମ୍ବୁଲାନ୍ସ ଡ୍ରାଇଭର କହିଛନ୍ତି, ବାରମ୍ବାର ଏମିତି ଅନେକ ଥର ଆମ୍ବୁଲାନ୍ସ ବାଟରେ ଖରାପ ହେଉଛି। ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ଆମେ ଏମିତି ଅସୁବିଧାର ସାମ୍ନା କରୁଛୁ। ଏନେଇ 108 ଆମ୍ବୁଲାନ୍ସକୁ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ନୂଆଦିଲ୍ଲୀରେ ଓଡ଼ିଆ କଲଚରାଲ ଆଣ୍ଡ ୱେଲଫେୟାର ଆସୋସିଏସନର ବାର୍ଷିକ ପତ୍ରିକା ଉତ୍କଳ ଗୌରବ ଅଷ୍ଟାଦଶ ସଂସ୍କରଣ ଉନ୍ମୋଚିତ ହୋଇଯାଇଛି। ଏ ଉତ୍ସବରେ ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି। ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଉତ୍ସବରେ ନୂଆଦିଲ୍ଲୀସ୍ଥିତ ଉତ୍କଳ ଗୌରବର ସମସ୍ତ ଲେଖକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମାଲକାନଗିରି MV 79ର ଜିଲନଗୁଡ଼ା ନିକଟରେ ବଡ଼ ଅପରେସନ ହୋଇଛି। ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜଣେ ମାଓବାଦୀ ନିହତ, ଜଣେ ଯବାନ ଆହତ। ପୋଲିସ ଡିଜି YB Khurania ସୂଚନା ଦେଇଛନ୍ତି। ସୁକମା ଏବଂ ମାଲକାନଗିରି ସୀମାରେ ଗୁଳି ବିନିମୟ ହୋଇଛି। ଛତିଶଗଡ଼ରୁ ମାଓବାଦୀ ଓଡ଼ିଶା ଆସୁଥିବା ନେଇ ସୂଚନା ଥିଲା। ଗୁଇନ୍ଦା ସୂଚନାକୁ ଆଧାର କରି ଆଗୁଆ ପ୍ରସ୍ତୁତ ରହିଥିଲା ପୋଲିସ। ନଦୀ ପାର ହେବା ବେଳେ ହୋଇଥିଲା ଗୁଳି ବିନିମୟ। ପୋଲିସର ପାଲଟା ଆକ୍ରମଣରେ ମାଓବାଦୀ ମୃତ। ତେବେ ମାଓ ଗ୍ରୁପରେ 4ରୁ 5 ଜଣ ମାଓବାଦୀ ଥିବାର ଅନୁମାନ କରାଯାଉଛି। ମୃତ ମାଓବାଦୀର ପରିଚୟ ଜଣାପଡ଼ିନାହିଁ ବୋଲି ପୋଲିସ ଡିଜି କହିଛନ୍ତି। ଲୁଗା ଦୋକାନରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ହୋଇଛି। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ବଡ଼ହାଟରେ ଥିବା ଏକ ଲୁଗା ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ଏଥିରେ ଲକ୍ଷାଧିକ ଟଙ୍କାର ଲୁଗା ପଟା ପୋଡ଼ି ପାଉଁଶ ହୋଇଯାଇଛି। ଭୋରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଥିବା ବିଶେଷଜ୍ଞ ଆକଳନ କଲେଣି। ଆଇଏମ୍ଡିର ଆକଳନ କହୁଛି କି 23 ତାରିଖ ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଜି ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇ 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ଲଘୁଚାପ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ 2 ଦିନରେ ଅର୍ଥାତ୍ 25 ତାରିଖ ବେଳକୁ ଅବପାତରେ ପରିଣତ ହେବ। କିନ୍ତୁ ଲଘୁଚାପର ରୂପରେଖ କେମିତି ରହିବ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ସେହିଭଳି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସା ନିକଲ୍ସ କହିଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ଶ୍ରୀଲଙ୍କା ଏବଂ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହ ମଧ୍ୟଭାଗରେ ପ୍ରଭାବ ପକାଇବ ବୋଲି ସେ ଆକଳନ କରିଛନ୍ତି। ତେବେ ଅକ୍ଟୋବର ନଭେମ୍ବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହେବା ପାଇଁ ପାଣିପାଗର କାରକ ସହାୟକ ହୋଇଥାଏ। ଏଣୁ ସିଷ୍ଟମ ଉପରେ ପାଣିପାଗ ବିଭାଗ ନଜର ରଖିଛି। ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଜନ୍ମବାର୍ଷିକୀ ପାଳନ। ଯୋଗଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବହୁ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ସାମିଲ ହୋଇଛନ୍ତି। ବର୍ଷ ସାରା ହରେକୃଷ୍ଣ ଜୟନ୍ତୀ ପାଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି। ତେବେ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଦେଖିବା କି ଜନ୍ମବାର୍ଷିକୀ ପାଳନ କରାଯାଇଛି। ରାଷ୍ଟ୍ରପତି ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ବର୍ଷ ସାରା ହରେକୃଷ୍ଣ ଜୟନ୍ତୀ ପାଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ରାଷ୍ଟ୍ରପତି ଧନ୍ୟବାଦ ଦେଇଛନ୍ତି। ମହାନ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ଥିଲେ। ଗାଁ ମଜଲିସ୍ ପାଇଁ ହରେକୃଷ୍ଣଙ୍କୁ ସାହିତ୍ୟ ଏକାଡେମୀ ମଧ୍ୟ ମିଳିଥିଲା। ସବୁ ବିଷୟରେ ହରେକୃଷ୍ଣ ମହତାବ ରାୟଙ୍କୁ ମଗାଯାଉଥିଲା। ମହତାବ ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତାକୁ ଗାଁ ଗାଁରେ ପହଞ୍ଚାଉଥିଲେ। ଦେଶକୁ ଏକଜୁଟ କରିବାରେ ତାଙ୍କର ବଡ଼ ଭୂମିକା ରହିଥିଲା। ମହତାବଙ୍କ ସମୟରେ ମହାନଦୀରେ ବହୁମୁଖୀ ପ୍ରକଳ୍ପ ମଧ୍ୟ ହୋଇଥିଲା। ମହତାବଙ୍କ ମାର୍ଗଦର୍ଶନରେ କଟକ ବାରବାଟୀ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି କି ହରେକୃଷ୍ଣ ମହତାବ ଥିଲେ ନବ ଓଡ଼ିଶାର ନିର୍ମାତା। ହରେକୃଷ୍ଣ ମହତାବ ଓଡ଼ିଶାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସବୁବେଳେ ଓଡ଼ିଶାର ବିକାଶ କଥା ଚିନ୍ତା କରନ୍ତି। ସାହିତ୍ୟ, ସାମ୍ବାଦିକତା ଏବଂ ସଂସ୍କୃତି ପ୍ରତି ତାଙ୍କର ଅତୁଳନୀୟ ଅବଦାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ଓଡ଼ିଶାର ସୁପୁତ୍ର ହେଉଛନ୍ତି ହରେକୃଷ୍ଣ ମହତାବ, ନବ ଓଡ଼ିଶାର ନିର୍ମାତା। ନୂଆ ପିଢ଼ି ପାଇଁ ହରେକୃଷ୍ଣ ମହତାବ ହେଉଛନ୍ତି ପ୍ରେରଣା। ଏହି ଅବସରରେ ଡାକ ଟିକେଟ ମୁଦ୍ରା ମଧ୍ୟ ଉନ୍ମୋଚିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତ ଶେଷ ହୋଇଛି। ସିଙ୍ଗାପୁର ଗସ୍ତର ଶେଷ ଦିନରେ ସିଙ୍ଗାପୁରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିଛନ୍ତି ସିଏମ୍ ଏବଂ ଟିମ୍। ଏ କାର୍ଯ୍ୟକ୍ରମରେ 400ରୁ ଅଧିକ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ।
2025 ଜାନୁଆରୀ 8ରୁ 10 ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବାକୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ଓଡ଼ିଶାର ପ୍ରଚାର ପ୍ରସାରରେ ସମର୍ଥନ ସହିତ ଓଡ଼ିଶା ପ୍ରତି ସେମାନଙ୍କର ଦାୟିତ୍ୱ ନିର୍ବାହ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରବାସୀ ଓଡ଼ିଆ। ପ୍ରବାସୀଙ୍କ ସହିତ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ସିଙ୍ଗାପୁର ଗସ୍ତ ଅତ୍ୟନ୍ତ ଫଳପ୍ରଦ ହୋଇଛି, ଯାହା ଆମକୁ ନୂତନ ପଥ ଅନୁସନ୍ଧାନ କରିବାକୁ ଏବଂ ଓଡ଼ିଶାର ଅଭିବୃଦ୍ଧି ଯାତ୍ରା ପାଇଁ ମୂଲ୍ୟବାନ ଜ୍ଞାନ ଆହରଣ କରିବାକୁ ଅନୁମତି ଦେଇଛି। ଆମର ବିଶ୍ୱସ୍ତରୀୟ ପ୍ରଚାରକୁ ମଜବୁତ କରିବା ପାଇଁ ସମସ୍ତଙ୍କର ସମର୍ଥନ ଏବଂ ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେମିକାଲ୍ସ ଏବଂ ପେଟ୍ରୋକେମିକାଲ୍ସ, ସବୁଜ ଶକ୍ତି, ଲଜିଷ୍ଟିକ୍, ଆର୍ଥିକ ସେବା, ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିଭୂମି ପରି ବିଭିନ୍ନ କ୍ଷେତ୍ରର ଶିଳ୍ପପତିମାନଙ୍କ ସହିତ ଅର୍ଥପୂର୍ଣ୍ଣ ଆଲୋଚନା ସମ୍ଭାବ୍ୟ ସହଯୋଗ ପାଇଁ ଦ୍ୱାର ଖୋଲିଛି। ଶିଳ୍ପମନ୍ତ୍ରୀ କହିଛନ୍ତି, ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିଭୂମିରେ ଉନ୍ନତି ଆଣିବା ଏବଂ ଦକ୍ଷତା ବିକାଶ ପଦକ୍ଷେପକୁ ବିସ୍ତାର କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏ ଗସ୍ତ ସମୟରେ ଓଡ଼ିଶା ପ୍ରତିନିଧିଙ୍କ ଯୋଗଦାନ ସିଙ୍ଗାପୁର ସହିତ ଭବିଷ୍ୟତର ସହଯୋଗ ପାଇଁ ମଞ୍ଚ ସ୍ଥିର କରିଛି। ମୁଖ୍ୟମନ୍ତ୍ରୀଙ୍କ ଉତ୍ସର୍ଗୀକୃତ ଯୋଗଦାନ ଏକ ମହତ୍ୱପୂର୍ଣ୍ଣ ପ୍ରଭାବ ପକାଇଛି। ତାଙ୍କର ପ୍ରତିବଦ୍ଧତା ଏବଂ ନେତୃତ୍ୱ ବିଶ୍ୱସ୍ତରରେ ଓଡ଼ିଶାର ସ୍ଥିତିକୁ ଦୃଢ଼ କରିବା ତଥା ରାଜ୍ୟ ପାଇଁ ସମ୍ଭାବ୍ୟ ଅଭିବୃଦ୍ଧି ସୁଯୋଗ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏ ଗସ୍ତ ଏକ ସଫଳ ହୋଇଛି, ଓଡ଼ିଶାକୁ ଏକ ଉଦୀୟମାନ ବିଶ୍ୱ ବିନିଯୋଗ ଲକ୍ଷ୍ୟସ୍ଥଳ ଭାବରେ ସ୍ଥାନିତ କରିଛି। ଶେଷ ଦିନରେ ଓଡ଼ିଶାରେ ସିପ୍ ରିସାଇକ୍ଲିଂ ଫ୍ୟାସିଲିଟିସ୍ ବ୍ୟବସ୍ଥା ପ୍ରତିଷ୍ଠା ନେଇ ଅନେକ ଦେଖିବା କି ମିଲିୟନ ମାର୍ସ ଗ୍ରୁପର ମୁଖ୍ୟଙ୍କୁ ଭେଟିଛନ୍ତି ସିଏମ୍ ଏବଂ ଆଲୋଚନା ମଧ୍ୟ କରିଛନ୍ତି। ସିଙ୍ଗାପୁର ଗସ୍ତର ଚତୁର୍ଥ ଦିନରେ ଅନେକ ପୁଞ୍ଜିପତିଙ୍କୁ ମଧ୍ୟ ସିଏମ୍ ଭେଟିଛନ୍ତି। ସେହିପରି ବେଲସିପ୍ସ ରିସାଇକ୍ଲିଂ ଫ୍ୟାସିଲିଟିସ୍ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଏହା ହେଲେ ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିଭୂମି ଏବଂ ଲଜିଷ୍ଟିକ୍ କଣ୍ଟେନର ଟର୍ମିନାଲ ଏବଂ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ସମେତ ରାଜ୍ୟ ଅର୍ଥନୀତି ଆହୁରି ସଶକ୍ତ ହେବ, ଆହୁରି ସୁଦୃଢ଼ ହେବ। ଏହା ସହିତ ପିପି ଇନୋଭେସନ ସେଣ୍ଟର ମଧ୍ୟ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଟିମ୍। ଆସନ୍ତା 29ରେ ଭୁବନେଶ୍ୱରରେ ଆୟୋଜିତ ହେବ 3 ଦିନିଆ ଡିଜିପି ଆଇଜି ସମ୍ମିଳନୀ, ଯେଉଁଥିରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ। ଡିଜିଆଇଜି ସମ୍ମିଳନୀ ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ପୋଲିସ ଡିଜି କହିଛନ୍ତି କି ଏହି ସମ୍ମିଳନୀରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସୁରକ୍ଷା ଉପରେ ବିଶେଷ ଭାବରେ ଆଲୋଚନା କରାଯିବ। ସବୁ ରାଜ୍ୟର ସମସ୍ୟା ଏବଂ ଏହାର ସମାଧାନ ଉପରେ ଆଲୋଚନା ହେବ। ଡିଜି ସମ୍ମିଳନୀ ପାଇଁ ସାରା ରାଜ୍ୟରେ ଏବେ ସ୍ପେଶାଲ ଡ୍ରାଇଭ୍ କରୁଛି ପୋଲିସ। ଏସବୁ ଜିଲ୍ଲା ଏସ୍ପିମାନଙ୍କୁ ଡ୍ରାଇଭ୍ ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ପେସାଦାର ଅପରାଧୀଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ସବୁ ରାଜ୍ୟ ପୋଲିସ ଡିଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଆସିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଏହି ସମୟରେ ବିଧାନସଭା ଚାଲୁଥିବାରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
को सफलता।
ମାଲକାନଗିରି ଜିଲ୍ଲାରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ପ୍ରାଣ ହରାଇଥିବା ବେଳେ ମାଓବାଦୀଙ୍କ ଗୁଳିରେ ଜଣେ ଡିଭିଏଫ୍ ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନଙ୍କ ନାଁ ଡମ୍ବରୁ ବଡ଼ନାୟକ। ଯବାନଙ୍କ ଜଙ୍ଘରେ ଗୁଳି ବାଜିଥିବା ଜଣାପଡ଼ିଛି। MV 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଜଙ୍ଗଲରେ ଛତିଶଗଡ଼ରୁ କିଛି ମାଓବାଦୀ ଆସି ଲୁଚି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ତରଫରୁ ସେଠାରେ କୁମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଭୋର 3ଟା ସମୟରେ ଯବାନମାନେ ମାଓ ଶିବିର ପାଖରେ ପହଞ୍ଚିଥିବା ବେଳେ ଯବାନଙ୍କୁ ଦେଖି ମାଓବାଦୀ ପ୍ରଥମେ ଗୁଳିଚାଳନା କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ଯବାନ। ଘଟଣାସ୍ଥଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆହତ ଯବାନଙ୍କୁ ଚିକିତ୍ସା ପାଇଁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟକୁ ଅଣାଯାଇ ଚିକିତ୍ସା କରାଯାଉଛି। ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ। ଯାଜପୁର ସଦର ଥାନା ବୁଢ଼ାଘାଟ ନିକଟରେ ଧାରଣାସ୍ଥଳରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ବିରଜାହାଟ ଖୋଲିବା ପ୍ରସଙ୍ଗକୁ ନେଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧାରଣା ଚାଲିଥିବା ବେଳେ ସେହି ବାଟ ଦେଇ ଯାଉଥିଲେ ବିଧାୟକ ହିମାଂଶୁ। ବିଧାୟକଙ୍କ ଗାଡ଼ି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଥିଲା। ଅଭିଯୋଗ ହୋଇଛି, ହଠାତ୍ କିଛି ଲୋକ ଠେଙ୍ଗା ଏବଂ ଟେକା ପଥରରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ବିଧାୟକଙ୍କ କହିବା କଥା ହେଲା, ବବି ଦାସଙ୍କ ନାଁ ନେଇ ତାଙ୍କ ସମର୍ଥକମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଯାଜପୁର ମାଇନର ମିନେରାଲ ବିଭାଗ ଡିଡିଏମ୍ ଅଫିସକୁ କାରରେ ଯାଉଥିଲେ ବିଧାୟକ। ଯାଜପୁର ଏସ୍ପି ଘଟଣାର ଅନୁଧ୍ୟାନ କରୁଛନ୍ତି।
ସେପଟେ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ରାଜନୀତିରେ ହିଂସାର ସ୍ଥାନ ନାହିଁ। ବିଧାୟକ ହିମାଂଶୁ ସାହୁଙ୍କ ଉପରେ ତାଙ୍କର କୌଣସି ସମର୍ଥକ
ପରସ୍ପରଠାରୁ ଅଲଗା ହେବେ ଏଆର୍ ରେହମାନ ଏବଂ ତାଙ୍କ ସ୍ତ୍ରୀ ସାଇରା। 1995ରେ ବିବାହ କରିଥିଲେ ଉଭୟ। ଆଉ କିଛି ଦିନ ପରେ ଗ୍ରାଣ୍ଡ 30 ବିବାହ ବାର୍ଷିକୀ ପାଳନ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ପରସ୍ପରଠାରୁ ଅଲଗା ହେଉଥିବା ମିଳିତ ସାମ୍ବାଦିକ ସମ୍ମିଳନୀରେ ସେମାନେ ଘୋଷଣା କରିଛନ୍ତି। ନିଜର ଓକିଲଙ୍କ ପାଖରେ ବସାଇ ନିଜ ଜୀବନର ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ଏଆର୍ ରେହମାନ ଏବଂ ସାଇରା। ନିଷ୍ପତ୍ତି ବହୁତ କଷ୍ଟ ନେବାକୁ ପଡ଼ିଥିବା ଉଭୟ କହିଛନ୍ତି। ତେବେ ଏତେ କଷ୍ଟ କରୁଥିଲେ କାହିଁକି? କ'ଣ ଦରକାର ଥିଲା ତିନୋଟି ପିଲା ପୁଣି ବଡ଼ ହୋଇସାରିଥିବା ବେଳେ ଏଭଳି ନିଷ୍ପତ୍ତି ନେବାର? ଉଭୟ ରେହମାନ ଏବଂ ସାଇରାଙ୍କ କହିବା କଥା, ସେମାନଙ୍କ ମଧ୍ୟରେ ଭଲ ପାଇବା କିଛି କମ୍ ନଥିଲା, କିନ୍ତୁ ଟେନସନ ଏବଂ ୟାଡୁ ସାଡୁ ସମସ୍ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବ୍ୟବଧାନ ବଢ଼ାଇ ଦେଇଛି। କେହି ବି ଏହି ବ୍ୟବଧାନରେ ବ୍ରିଜ୍ ଦେବାକୁ ଚେଷ୍ଟା କଲେ ନାହିଁ, ତେଣୁ କଷ୍ଟରେ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଥିବା ସେମାନେ କହିଛନ୍ତି। ଗ୍ରାଣ୍ଡ 30 ବିବାହ ବାର୍ଷିକୀ ପାଳିବାକୁ ସେମାନଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ଭଙ୍ଗା ହୃଦୟରେ ତାକୁ ପାଳନ କରିବା ସମ୍ଭବ ନୁହେଁ ବୋଲି ଉଭୟ କହିଛନ୍ତି। ସାଇରାଙ୍କଠାରୁ ବିଚ୍ଛେଦ ପରେ ପୁନର୍ବିବାହ କରିବେ କି ନାହିଁ ରେହମାନଙ୍କୁ ପ୍ରଶ୍ନ କରିଥିଲେ ସାମ୍ବାଦିକ, ଯାହାର ଉତ୍ତରରେ ସେ କହିଛନ୍ତି ଯେ ଝିଅ ଖୋଜିବାକୁ ତାଙ୍କ ପାଖରେ ସମୟ ନାହିଁ। ଜଣେ ସରଳ ସାଧାରଣ ମହିଳା ଯିଏକି ଅଧିକ ପ୍ରୋବ୍ଲେମ ସୃଷ୍ଟି କରୁନଥିବେ, ସେମିତି ହେଲେ ଚଳିବ। ଏମିତି ସ୍ତ୍ରୀ ମିଳିଲେ ସେ ସମାନ୍ତରାଳ ଭାବରେ ସେ ତାଙ୍କ ମ୍ୟୁଜିକ୍ ସହିତ ଜୀବନ ରାସ୍ତାରେ ଚାଲିପାରିବେ ବୋଲି କହିଛନ୍ତି। ସ୍ୱାମୀ ସ୍ତ୍ରୀର କଥା ଚାରିକାନ୍ଥ ଭିତରେ ରହିବା କଥା, କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ସମ୍ପର୍କର ସବୁ ଗୁମର ଖୋଲି ଦେଇଛନ୍ତି ଏଆର୍ ରେହମାନ ଏବଂ ସାଇରା। ତଥାପି ସେମାନଙ୍କ ପ୍ରାଇଭେସିକୁ ସମ୍ମାନ ଦେବାକୁ ଲୋକଙ୍କୁ ସେମାନେ ନିବେଦନ କରିଛନ୍ତି। ରେହମାନ ଏବଂ ସାଇରାଙ୍କ ପୁଅ ଅମିନ ମଧ୍ୟ ଲୋକଙ୍କୁ ସେହି ସମାନ ନିବେଦନ କରିଛନ୍ତି। ସ୍ତ୍ରୀକୁ ହତ୍ୟା କରି କାର୍ ଡିକିରେ ପକାଇ ସ୍ୱାମୀ ଦେଶ ଛାଡ଼ି ଫେରାର। ଭାରତୀୟ ମହିଳା ହର୍ଷିତା ବୁର୍ଲାଙ୍କୁ ତାଙ୍କ ସ୍ୱାମୀ ପଙ୍କଜ ଲାମ୍ବା ବ୍ରିଟେନରେ ହତ୍ୟା କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। 24 ବର୍ଷୀୟ ହର୍ଷିତା ଗତବର୍ଷ ଅଗଷ୍ଟ ମାସରେ 23 ବର୍ଷୀୟ ପଙ୍କଜ ଲାମ୍ବାଙ୍କୁ ବିବାହ କରିଥିଲେ। ଆରେଞ୍ଜ ମ୍ୟାରେଜ ପରେ ସ୍ତ୍ରୀ ହର୍ଷିତାଙ୍କୁ ସାଥିରେ ନେଇ ବ୍ରିଟେନ ଯାଇଥିଲେ ପଙ୍କଜ, କିନ୍ତୁ ଏବେ ତାଙ୍କର ମୃତ୍ୟୁ ଖବର ଆସିଛି। ଗତ 11 ତାରିଖରେ ଲଣ୍ଡନର ଏକ ଅଞ୍ଚଳରୁ ଏକ କାର୍ ମିଳିଥିଲା, ଯାହାର ଡିକିରେ ଥିଲା ହର୍ଷିତାଙ୍କ ମୃତଦେହ। ଏବେ ହର୍ଷିତାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ କାର୍ ଡିକିରେ ମୃତଦେହ ପକାଇ 145 କିଲୋମିଟର ଦୂରକୁ ପକାଇ ଦେଇଥିଲେ ତାଙ୍କ ସ୍ୱାମୀ। 10 ତାରିଖରେ ହର୍ଷିତାଙ୍କୁ ତାଙ୍କ ଘର ଲୋକ ଫୋନ୍ କରିଥିଲେ, କିନ୍ତୁ ପଙ୍କଜ ଫେରିବେ, କିନ୍ତୁ ସେ ଖାଦ୍ୟ ପ୍ରସ୍ତୁତିରେ ବ୍ୟସ୍ତ ଥିବା କହିଥିଲେ। କିନ୍ତୁ ତାପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଥିଲା। ହର୍ଷିତାଙ୍କ ପରିବାର ଲୋକ ଲଣ୍ଡନ ପୋଲିସକୁ ଯୋଗାଯୋଗ କରିଥିଲେ। ଆଉ ପୋଲିସ 14 ତାରିଖରେ କାର୍ ସହିତ ମୃତଦେହ ପାଇବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକାଂଶ ସମୟ କଳି ଝଗଡ଼ା ଲାଗି ରହୁଥିବା ପଡ଼ୋଶୀ କହିଛନ୍ତି। ସେପଟେ ପଙ୍କଜ ବ୍ରିଟେନରୁ ଫେରାର ହୋଇଯାଇଥିବା ବେଳେ ତାକୁ ଧରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଲଣ୍ଡନ ପୋଲିସ। ସ୍କୁଲରେ ପଶି ଶିକ୍ଷୟିତ୍ରୀଙ୍କୁ ଗଳା କାଟି ହତ୍ୟା କରିଦେଲା ଦୁର୍ବୃତ୍ତ। ତାମିଲନାଡୁର ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 26 ବର୍ଷୀୟ ଶିକ୍ଷୟିତ୍ରୀ ରମଣୀକୁ ହତ୍ୟା କରିଛି 30 ବର୍ଷୀୟ ମଦନ। କିଛିଦିନ ତଳେ ଉଭୟଙ୍କ ଭିତରେ ବିବାହ ନେଇ ଦୁଇ ପରିବାର ଭିତରେ କଥାବାର୍ତ୍ତା ହୋଇଥିଲା, କିନ୍ତୁ ରମଣୀ ଏହି ବିବାହ ପ୍ରସ୍ତାବରେ ରାଜି ହୋଇନଥିଲେ। ସ୍କୁଲରେ ପଶି ଶିକ୍ଷୟିତ୍ରୀଙ୍କୁ ଗଳା କାଟି ହତ୍ୟା କରିଦେଲା ଦୁର୍ବୃତ୍ତ, ତ ଯାହାକୁ ନେଇ ତାମିଲନାଡୁରେ ବଡ଼ ହଇଚଇ ସୃଷ୍ଟି ହୋଇଛି। ଲିଣ୍ଡା ମ୍ୟାକମୋହନ ହେବେ ଆମେରିକା ଶିକ୍ଷା ବିଭାଗର ମୁଖ୍ୟ। ଏଜୁକେସନ ଡିପାର୍ଟମେଣ୍ଟ ତାଙ୍କ ନେତୃତ୍ୱରେ ହିଁ ଚାଲିବ। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ବିଶ୍ୱ ରେସଲିଂ ଏଣ୍ଟରଟେନମେଣ୍ଟ ବା WWEର ପୂର୍ବତନ ସିଇଓ ଲିଣ୍ଡା ମ୍ୟାକମୋହନଙ୍କ ନେତୃତ୍ୱରେ ଆମେରିକାର ଶିକ୍ଷା ବ୍ୟବସ୍ଥାରେ ଅନେକ ସୁଧାର ଆସିବ ବୋଲି ଟ୍ରମ୍ପ କହିଛନ୍ତି। ସେହିପରି ଶିକ୍ଷା ବୋର୍ଡରେ 2 ବର୍ଷ ଲିଣ୍ଡା ମ୍ୟାକମୋହନ ମଧ୍ୟ କାମ କରିଛନ୍ତି। ତା ସହିତ ସାକ୍ରେଡ୍ ହାର୍ଟ ବିଶ୍ୱବିଦ୍ୟାଳୟର ବୋର୍ଡ ଅଫ୍ ଟ୍ରଷ୍ଟ ଭାବରେ 16 ବର୍ଷ ରହିଛନ୍ତି। 2009ରେ ସେ WWE CEO ପଦ ଛାଡ଼ି ସିନେଟ୍ ପାଇଁ ନିର୍ବାଚନ ଲଢ଼ିଥିଲେ। ଆସନ୍ତା ଜାନୁଆରୀ 20 ତାରିଖରେ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବେ ଡୋନାଲ୍ଡ ଟ୍ରମ୍ପ। ତେବେ ତା ପୂର୍ବରୁ ବିଭିନ୍ନ ପ୍ରମୁଖ ପଦପଦବୀରେ ସେ ନିଯୁକ୍ତି ଦେଇ ଚାଲିଛନ୍ତି। ପାଖାପାଖି 4000 ପ୍ରମୁଖ ପଦପଦବୀରେ ସାନି ନିଯୁକ୍ତି ଦେବେ ଟ୍ରମ୍ପ, ଯେଉଁଥିପାଇଁ ଏକ ଟ୍ରାଞ୍ଜିସନ କମିଟି ଗଠନ କରାଯାଇଥିବା ବେଳେ ତାର ଉପାଧ୍ୟକ୍ଷ ଅଛନ୍ତି ଲିଣ୍ଡା ମ୍ୟାକମୋହନ। ଆମେରିକାର ସଂଘୀୟ ଶିକ୍ଷା ବ୍ୟବସ୍ଥାକୁ ରାଜ୍ୟଭିତ୍ତିକ କରିବାକୁ ଯୋଜନା ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ସପକ୍ଷରେ ଲିଣ୍ଡା ମ୍ୟାକମୋହନ ମଧ୍ୟ ଅଛନ୍ତି। ନିର୍ବାଚନ ବେଳେ ଟ୍ରମ୍ପଙ୍କ ପାଇଁ ପ୍ରଚାର କରିବା ସହିତ ଆର୍ଥିକ ଅନୁଦାନ ମଧ୍ୟ ଦେଇଛନ୍ତି ଲିଣ୍ଡା ମ୍ୟାକମୋହନ। ଧୁମଧାମରେ ଶେଷ ହୋଇଯାଇଛି ପ୍ରସିଦ୍ଧ ଖୁଣ୍ଟପାଲିର ବାଲିଯାତ୍ରା ମହୋତ୍ସବ। ଜିରା ନଦୀରେ ହର ଏବଂ ହରିଙ୍କର ହୋଇଥିଲା ଅପୂର୍ବ ମିଳନ। ବାଲୁକାରେ ନିର୍ମିତ ଶିବଲିଙ୍ଗଙ୍କୁ ପୂଜାର୍ଚ୍ଚନା କରିଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଅବସରରେ ଆୟୋଜିତ ହୋଇଛି। 300 ବର୍ଷ ଧରି ବରଗଡ଼ ଜିଲ୍ଲା ଗାଇସମା ଖୁଣ୍ଟପାଲି ମଧ୍ୟସ୍ଥ ଜିରା ନଦୀରେ ବାବା ବାଲୁଙ୍କେଶ୍ୱରଙ୍କର ଲିଙ୍ଗ ସ୍ଥାପନ କରି ମାନସିକ ନେଇ ବାଲିଯାତ୍ରା ହୋଇଆସୁଛି। ବାଲିଯାତ୍ରା ସହିତ ମୀନାବଜାର ଏବଂ ଲୋକ ମହୋତ୍ସବ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ଜମିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରାସ୍ଥିତ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଲୁଟ୍ କରି ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଟିଏମ୍ରେ ପଶି ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ଓଡ଼ିଶାକୁ ନକ୍ସଲମୁକ୍ତ କରିବା ପାଇଁ ରାଜ୍ୟ ପୋଲିସର ମିଶନ ଜାରି ରହିଛି। ଦକ୍ଷିଣ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ ନକ୍ସଲଙ୍କ ଗତିବିଧି ପ୍ରାୟତଃ ନାହିଁ କହିଲେ ଚଳେ। କିନ୍ତୁ ଚିନ୍ତାର ବିଷୟ ହେଉଛି, ରାଜ୍ୟର ଦକ୍ଷିଣାଞ୍ଚଳକୁ ଛାଡ଼ି ଲାଲବାହିନୀ ଏବେ କନ୍ଧମାଳ ବୌଦ୍ଧ ସୀମାନ୍ତ ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଛନ୍ତି। କିଛି ଦିନ ତଳେ ନକ୍ସଲ ସନ୍ଦେହରେ ଜଣେ ଯୁବକଙ୍କୁ କାବୁ କରିଛନ୍ତି ସୁରକ୍ଷାକର୍ମୀ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବୌଦ୍ଧ ସୀମାନ୍ତ ଜଙ୍ଗଲରେ ଅନେକ ସମୟରେ ସୁରକ୍ଷାକର୍ମୀଙ୍କ ସହିତ ନକ୍ସଲଙ୍କର ଗୁଳି ବିନିମୟ ହେଉଛି। ନକ୍ସଲ ଶିବିରରୁ ବହୁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ବୌଦ୍ଧ କନ୍ଧମାଳ ଜିଲ୍ଲାରେ ନକ୍ସଲଙ୍କର କେକେବିଏନ୍ ସଂଗଠନ ସକ୍ରିୟ ଥିବା ଆଭାସ ମିଳିଛି। କେକେବିଏନ୍ ବା କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ସଂଗଠନରେ ବହୁ କ୍ୟାଡରଭୁକ୍ତ ନକ୍ସଲ ଥିବା କୁହାଯାଉଛି। ଏହି ସଂଗଠନରେ କେବଳ ଓଡ଼ିଶା ନୁହେଁ, ଛତିଶଗଡ଼ର ବହୁ ନକ୍ସଲ ରହିଛନ୍ତି। ବୌଦ୍ଧ ଜିଲ୍ଲାକୁ ଲାଗିଛି କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା। ତେବେ କଳାହାଣ୍ଡି ଜିଲ୍ଲାକୁ ଲାଗିଛି ଛତିଶଗଡ଼ ସୀମା। ବୌଦ୍ଧର ଖୁଣ୍ଟିଗୁଡ଼ା ଅଞ୍ଚଳରୁ ଏହି ତିନୋଟି ଜିଲ୍ଲାକୁ ଘଞ୍ଚ ଜଙ୍ଗଲ ମଧ୍ୟରେ ରାସ୍ତା ଅଛି। ଏ ଜିଲ୍ଲାର ସୀମା ନିର୍ଦ୍ଧାରଣ କରୁଛି ଖଡ଼ଗ ନଦୀ। ନକ୍ସଲମାନେ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ କୌଣସି ହିଂସା ଭିଆଇଲେ କିମ୍ବା ପୋଲିସର ବଡ଼ ଅପରେସନ ହେଲେ ସେମାନେ ଖଡ଼ଗ ନଦୀ ଏବଂ ଜଙ୍ଗଲ ପାର ହୋଇ ବୌଦ୍ଧ ଜିଲ୍ଲାର ଜଙ୍ଗଲରେ ଆତ୍ମଗୋପନ କରନ୍ତି। ଖଡ଼ଗ ନଦୀ ଏପଟେ କନ୍ଧମାଳ ଜିଲ୍ଲାର ଲଣ୍ଡା ଗାଁ ଥିବାବେଳେ ଆରପଟେ ରହିଛି ବଲାଙ୍ଗୀର ଜିଲ୍ଲାର ଜାମୁଟ ଅଞ୍ଚଳ। ଆଉ ଚାରିପଟେ ରହିଛି ବିସ୍ତୀର୍ଣ୍ଣ ଜଙ୍ଗଲ ଏବଂ ପାହାଡ଼, ଯେଉଁଠି ନକ୍ସଲମାନେ ସେମାନଙ୍କର କାର୍ଯ୍ୟକଳାପ ଜାରି ରଖିବାକୁ ଉପଯୁକ୍ତ ସ୍ଥାନ ବୋଲି ବାଛି ନେଉଛନ୍ତି। ଏହି ବର୍ଷ କେକେବିଏନ୍ ସଂଗଠନର ବହୁ ହାର୍ଡକୋର ନକ୍ସଲ ପୋଲିସ ନିକଟରେ କରିଛନ୍ତି ଆତ୍ମସମର୍ପଣ। ଗତ ଏପ୍ରିଲ ମାସରେ କଣ୍ଟାମାଳର ପଢ଼େଇ ଡ୍ୟାମ୍ ପାଖ ଜଙ୍ଗଲରେ ପୋଲିସ ଗୁଳିରେ ଦୁଇ ନକ୍ସଲ ନିହତ ହୋଇଥିଲେ। ସେମାନଙ୍କର ଘର ଛତିଶଗଡ଼ ସୁକମା ବିଜାପୁରରେ ବୋଲି ଜଣାପଡ଼ିଥିଲା। ମେ ମାସରେ ବୌଦ୍ଧ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ 9 ମାଓବାଦୀ। ବୌଦ୍ଧ ସମେତ 5 ଜିଲ୍ଲାରେ ନକ୍ସଲଙ୍କ ଗତିବିଧି ବଢ଼ୁଥିବାରୁ ସମୀକ୍ଷା କରିଥିଲେ ପୋଲିସ ଡିଜି। ନକ୍ସଲ ଦମନ ଅପରେସନକୁ ଜୋରଦାର କରିବା ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। 2023 ନଭେମ୍ବର 25ରେ ବ୍ରହ୍ମପୁରର ଗୋଇଲୁଣ୍ଡି ଛକରେ ଥିବା ଏକ ଡର୍ମିଟୋରୀରୁ ମହିଳାଙ୍କର ମୃତଦେହ ଉଦ୍ଧାର ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ମୃତ ମହିଳା ହେଉଛନ୍ତି କାମନା କ୍ରିଷ୍ଣାପଲ୍ଲୀର। ହତ୍ୟା କରିବା ଅଭିଯୋଗରେ ସ୍ୱାମୀ ସାମିଦ ମୋହନଙ୍କୁ ମଧ୍ୟ ଗିରଫ କରାଯାଇଛି। କେରଳର ସଜିତ ମଞ୍ଜିଲ ପରିପାଲି ଥାନାର ଇଜିପୁରମ ଗାଁର ସମିଦ ମୋହନଙ୍କ ସ୍ତ୍ରୀ ହେଉଛନ୍ତି କାମନାପଲ୍ଲୀ କୃଷ୍ଣାବେଣୀଙ୍କୁ ସାଙ୍ଗରେ ଆଣି ବ୍ରହ୍ମପୁର ଆସିଥିଲେ। କିନ୍ତୁ ସାମିଦ ମୋହନ ଫେରାର ହୋଇଯାଇଥିବା ବେଳେ ଲଜ୍ରୁ ମିଳିଥିଲା କୃଷ୍ଣା ବେବୀଙ୍କର ମୃତଦେହ। ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ହତ୍ୟା ଘଟଣା ଘଟିବାର ପ୍ରାୟ ଏକ ବର୍ଷ ପରେ ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରିବା ସହିତ ଗିରଫ କରିବାରେ ସକ୍ଷମ ହୋଇଛି। ହତ୍ୟା ହୋଇଥିବା ଲଜ୍କୁ ଯାଇ ପୋଲିସ ଅଭିଯୁକ୍ତର ସିନ୍ ରିକ୍ରିଏସନ୍ କରିଛି। କିଭଳି ହତ୍ୟା କରିଥିଲା ସେ ନେଇ ଓଡ଼ିଶା ପୋଲିସ ଆଗରେ ଡେମୋ ଦେଖାଇଛି ଅଭିଯୁକ୍ତ। ଏଥିସହିତ ସେଦିନ ରାତିରେ କ'ଣ ହୋଇଥିଲା ସମସ୍ତ ତଥ୍ୟ ପୋଲିସ ଆଗରେ ଓଗାଳିଛି ସେ। କେମିତି ଚାଲିଛି ଉପାନ୍ତ ଅଞ୍ଚଳରେ ଶିକ୍ଷା? ଛାତ୍ରଛାତ୍ରୀଙ୍କୁ ମିଳୁଥିବା ଚାଉଳ କେତେ ଉପଯୋଗୀ ରହୁଛି? କ୍ଲାସରେ ଶିକ୍ଷକଙ୍କ ଉପସ୍ଥିତି ରହୁଛି କି ନାହିଁ? ଏମିତି ଅନେକ ଅଭିଯୋଗ ଏବଂ ପ୍ରଶ୍ନର ଉତ୍ତର ଖୋଜିବାକୁ ବାହାରିଥିଲେ ମାଲକାନଗିରି ବିଧାୟକ ନରସିଂହ ମାର୍କାମୀ। ଆଉ ଅଚାନକ ପହଞ୍ଚି ଯାଇଥିଲେ ପଦ୍ମଗିରି ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ବିଦ୍ୟାଳୟରେ। ଗସ୍ତ ସମୟରେ ସାଙ୍ଗରେ ଥିଲେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ମାଲକାନଗିରି ବ୍ଲକର ଉପାଧ୍ୟକ୍ଷ ନିରଞ୍ଜନ ହଲଦାର। ପ୍ରଥମେ ପ୍ରତିଟି ଶ୍ରେଣୀଗୃହ ବୁଲିବା ସହ ଶ୍ରେଣୀର ଉପସ୍ଥାନ ଦେଖିଥିଲେ। ଷଷ୍ଠ ସପ୍ତମ ଶ୍ରେଣୀର ପିଲାଙ୍କୁ ନିଜେ ବିଧାୟକ ପାଠ ମଧ୍ୟ ପଢ଼ାଇଛନ୍ତି। ଉପସ୍ଥାନ ଛାତ୍ରଛାତ୍ରୀଙ୍କ ମେଳ ଖାଉନଥିବାରୁ ଶିକ୍ଷକଙ୍କୁ ତାଗିଦ ମଧ୍ୟ କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ ହୋଇଥିବା ଶୌଚାଳୟରେ ପାଣି ଆସୁନି, ପାଇଖାନା ସଫା ହେଉନି, ଏସବୁ ଦେଖି କ୍ଷୋଭ ପ୍ରକାଶ କରିଛନ୍ତି ବିଧାୟକ। ଭୋଜନ ପାଇଁ ଆସୁଥିବା ସାମଗ୍ରୀ, ଚାଉଳ, ପନିପରିବା ସମସ୍ତ ସାମଗ୍ରୀର ମାନ ଦେଖିଥିଲେ ବିଧାୟକ। ସେପଟେ ଏଭଳି ଅବ୍ୟବସ୍ଥା ଦେଖିବା ପରେ ପ୍ରଧାନ ଶିକ୍ଷକ ତାଙ୍କ ଲକ୍ଷ୍ମଣ ପାଟଶାଣୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସେମାନେ ଗଣମାଧ୍ୟମ ସାମ୍ନାରେ ପ୍ରଧାନ ଶିକ୍ଷକ ସଠିକ୍ ଢଙ୍ଗରେ ଉତ୍ତର ରଖିନଥିଲେ ବି ଜିଲ୍ଲାପାଳ ବିଧାୟକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସେ। ବିଧାୟକଙ୍କ ଆକ୍ସନ ପରେ ଏବେ ପ୍ରଶାସନର ରିଆକ୍ସନ ଦେଖିବାକୁ ମିଳିବ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବ୍ଲକ ମଙ୍ଗଳ ଅଧିକାରୀଙ୍କର ଅନ୍ୟ ସରକାରୀ କର୍ମଚାରୀ ବିଦ୍ୟାଳୟକୁ ଗସ୍ତ କରି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଭାରତ Australia Perth test. Border Gavaskar trophy ନାଁରେ ରହିଥିବା ଏହି ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତର ରେଗୁଲାର କ୍ୟାପ୍ଟେନ୍ ରୋହିତ ଶର୍ମା ନେବେ ନାହିଁ। ତେବେ ତାଙ୍କ ବଦଳରେ ଜସପ୍ରୀତ ବୁମରା ଦଳର ନେତୃତ୍ୱ ସମ୍ଭାଳୁଛନ୍ତି। ଶୁକ୍ରବାର ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପର୍ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ରୋହିତଙ୍କର ଅନୁପସ୍ଥିତି ସହିତ କିଛି ଖେଳାଳିଙ୍କ ଆହତ ସମସ୍ୟା ଓ ଫିଟନେସ୍ ସମସ୍ୟା ଭାରତୀୟ ମ୍ୟାନେଜମେଣ୍ଟକୁ ଚିନ୍ତାରେ ପକାଇଦେଇଛି। ଏବେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି କି ପର୍ଥ ଟେଷ୍ଟର ଚୂଡ଼ାନ୍ତ ଏକାଦଶରେ ଶୁଭମନ ଗିଲ୍, ରବୀନ୍ଦ୍ର ଜାଡେଜାଙ୍କୁ ସୁଯୋଗ ମିଳିବା ସନ୍ଦେହରେ ଅଛି। ଗିଲ୍ ଫିଟ୍ ନାହାନ୍ତି। ଭାରତ ଏକମାତ୍ର ସ୍ପିନର ଆର୍ ଅଶ୍ୱିନୀଙ୍କ ସହିତ ପଡ଼ିଆକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିବାରୁ ବାଦ୍ ପଡ଼ିବେ ରବୀନ୍ଦ୍ର ଜାଡେଜା। ପର୍ଥରେ ଦ୍ରୁତ ବୋଲରଙ୍କୁ ପିଚ୍ ସୁହାଇବାର ସମ୍ଭାବନା ଥିବାରୁ ଟିମ୍ ମ୍ୟାନେଜମେଣ୍ଟ ତିନି ପେସର ଏବଂ ଜଣେ ପେସ୍ ଅଲରାଉଣ୍ଡରଙ୍କ ସହିତ ପଡ଼ିଆକୁ ଓହ୍ଲାଇବାକୁ ଷ୍ଟ୍ରାଟେଜି କରିପାରେ। କ୍ୟାପ୍ଟେନ୍ ବୁମରା ଦଳରେ ଦ୍ରୁତ ବୋଲିଂ ଅଲରାଉଣ୍ଡର ନୀତିଶ ରେଡ୍ଡୀଙ୍କୁ ନେବାକୁ ଉଚିତ ମନେ କରିବେ। ନଭେମ୍ବର 22ରୁ 26 ତାରିଖ ପର୍ଯ୍ୟନ୍ତ ପର୍ଥ ଟେଷ୍ଟ ଖେଳାଯିବ। ଏହି ସିରିଜ୍ରେ ଭାରତ ଅଷ୍ଟ୍ରେଲିଆ ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ।